ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଆମେରିକାର ସ୍ୱତନ୍ତ୍ରତା ଉପଲକ୍ଷେ ଆମେରିକାର ଲୋକଙ୍କୁ ଫ୍ରାନ୍ସ ଦ୍ୱାରା ଉପହାର ସ୍ୱରୂପେ ଦିଆଯାଇଥିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ନିର୍ମାଣ ଆମେରିକା ଓ ଫ୍ରାନ୍ସ ଦୁହେଁ ମିଶି ନିର୍ମାଣ କରିଥିଲେ। ଏହି ମୂର୍ତ୍ତିକୁ ଜୁଲାଇ 1884 ମସିହାରେ ଫ୍ରାନ୍ସରେ ତିଆରି କରାଯାଇଥିଲା ଓ ଏହାକୁ 17 ଜୁନ୍ 1885 ମସିହାରେ ଫ୍ରାନ୍ସର ଯୁଦ୍ଧ ଜାହାଜ ଆଇଜର ଦ୍ୱାରା ନ୍ୟୁୟର୍କର ବନ୍ଦରରେ ଅଣାଯାଇଥିଲା। ଫ୍ରାନ୍ସକୁ ଆମେରିକା ଆଣିବା ପାଇଁ ମୂର୍ତ୍ତିକୁ 350 ଖଣ୍ଡରେ ବିଭାଜିତ କରାଯାଇଥିଲା ଆଉ 214ଟି ବକ୍ସ ଗୁଡ଼ିକରେ ପ୍ୟାକ୍ କରାଯାଇଥିଲା। ଆମେରିକାରେ ପହଞ୍ଚିଲା ପରେ ଏହି ମୂର୍ତ୍ତିକୁ ପୁନର୍ବାର ଯୋଡ଼ିବା ପାଇଁ 4 ମାସ ଲାଗିଯାଇଥିଲା। ତେବେ ଆସନ୍ତୁ ଜାଣିବା ଆଜି ଷ୍ଟାଚ୍ୟୁ ଅଫ୍ ଲିବର୍ଟିର କିଛି ରୋଚକ ତଥ୍ୟ ଓ ଅଜଣା ଅଶୁଣା ବିଷୟରେ। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ପୁରା ନାମ ହେଲା ଲିବର୍ଟି ଏନଲାଇଟିଂ ଦ ୱାର୍ଲଡ। ଏହି ପ୍ରତିମାକୁ 1886 ମସିହାରେ ଫ୍ରାନ୍ସ ଦ୍ୱାରା ଆମେରିକାକୁ ଉପହାର ସ୍ୱରୂପେ ଦିଆଯାଇଥିଲା। 28 ଅକ୍ଟୋବର 1886 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଗ୍ରୋଭର କ୍ଲିଭଲ୍ୟାଣ୍ଡ ହଜାର ହଜାର ଲୋକଙ୍କ ସାମ୍ନାରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଉଦ୍ଘାଟନ କରିଥିଲେ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି କୌଣସି ପୁରୁଷର ନୁହେଁ, ତାହା ଏକ ସ୍ତ୍ରୀର ପ୍ରତିମା ଅଟେ। ଗୋଟିଏ ପ୍ରଶଂସାର କଥା ଏହିକି ଯେ ଯିଏ ମୂର୍ତ୍ତିକୁ ନିର୍ମାଣ କରିଛନ୍ତି, ସେ ନିଜ ମାଆଙ୍କର ଚେହେରାକୁ ଏହି ମୂର୍ତ୍ତିର ଚେହେରା ବନେଇଛନ୍ତି। ଏହି ମୂର୍ତ୍ତି ରୋମାନ ଦେବୀ ଲିବର୍ଟିସରୁ ପ୍ରେରିତ ଅଟେ, କାରଣ ତାହାକୁ ରୋମାନ ସଂସ୍କୃତିରେ ସ୍ୱତନ୍ତ୍ରତା ଦେବୀ କୁହାଯାଇଥାଏ। ଏହି ପ୍ରତିମାର ଚରଣରେ ପଡ଼ିଥିବା ଜଞ୍ଜିରଗୁଡ଼ିକ ଉତ୍ପୀଡ଼ିତ ଓ ଅତ୍ୟାଚାରରୁ ମୁକ୍ତିର ପ୍ରତୀକ ଅଟେ। ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ତିଆରି ପାଇଁ 9 ବର୍ଷରୁ ଅଧିକ ସମୟ ଲାଗିଥିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ 28 ଅକ୍ଟୋବର 1886 ମସିହାରେ ଦୁନିଆକୁ ଦେଖାଇ ଦିଆଯାଇଥିଲା। କିନ୍ତୁ ଏହାର ମୁଣ୍ଡକୁ ପ୍ୟାରିସରେ 1878 ମସିହାରେ ହିଁ ବିଶ୍ୱମେଳା ସମୟରେ ପ୍ରଦର୍ଶନ କରାଯାଇଥିଲା। ଯେତେବେଳେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ତିଆରି କରି ସ୍ଥାପିତ କରାଗଲା, ସେତେବେଳେ ଏହା ସେହି ସମୟର ସବୁଠୁ ଉଚ୍ଚ ଲୁହାର ସଂରଚନା ଥିଲା। ଏହି ମୂର୍ତ୍ତିର ଗୋଟିଏ ହାତରେ ମଶାଲ ଓ ଅନ୍ୟ ଗୋଟିଏ ହାତରେ ବହି ଅଛି। ବାମ ହାତରେ ଧରିଥିବା ପୁସ୍ତକର ଲମ୍ବା 23 ଫିଟ୍ 7 ଇଞ୍ଚ ଓ ଏହାର ଚଉଡ଼ା 13 ଫିଟ୍ 7 ଇଞ୍ଚ ଅଟେ। ବହିରେ ରୋମାନ ଭାଷାରେ 4 ଜୁଲାଇ 1776 ଲେଖାଯାଇଛି। ଏହା ଆମେରିକାର ସ୍ୱତନ୍ତ୍ର ଦିବସର ତାରିଖ ଅଟେ। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଉଚ୍ଚତା 22 ମହଲା ବିଶିଷ୍ଟ ବିଲ୍ଡିଂ ସହିତ ସମାନ। ଭୂମିରୁ ମଶାଲ ପର୍ଯ୍ୟନ୍ତ ଉଚ୍ଚତା 305 ଫିଟ୍ 6 ଇଞ୍ଚ ଅଟେ ଓ ମୂର୍ତ୍ତିର ପାଦରୁ ଶୀର୍ଷ ପର୍ଯ୍ୟନ୍ତ ତାର ଉଚ୍ଚତା 111 ଫିଟ୍ 6 ଇଞ୍ଚ ଅଟେ। ଏହି ମୂର୍ତ୍ତିର ଟୋଟାଲ ଓଜନ 2,04,116 କେଜି ଅଟେ। ଏହାର ଅଣ୍ଟାର ଲମ୍ବା 35 ଫିଟ୍ ଅଟେ ଓ ଏହାର ଉପର ତାଜ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଲୋକଙ୍କୁ 354ଟି ସିଢ଼ି ଚଢ଼ିବାକୁ ପଡ଼ିଥାଏ। ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ତିଆରି କରିବାର ଆଇଡ଼ିଆ ଏଡୱାର୍ଡ ଦେ ଲୋବଲାଇ ଦ୍ୱାରା ଦିଆଯାଇଥିଲା, କିନ୍ତୁ ଏହାକୁ ଡିଜାଇନ୍ ଫ୍ରେଡେରିକ୍ ଅଗସ୍ତ ବାର୍ଥୋଲ୍ଦି କରିଥିଲେ ଓ ଏହାର ପିଟିକୁ ଗୁସ୍ତାବ ଆଇଫେଲ୍ ଦ୍ୱାରା କରାଯାଇଥିଲା, ଯିଏକି ଆଇଫେଲ୍ ଟାୱାରକୁ ଡିଜାଇନ୍ କରିଥିଲେ। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଜୁତାର ନମ୍ବର ହେଲା 879। ଏହି ମୂର୍ତ୍ତିର ମୁକୁଟରେ ସାତୋଟି ସ୍ପାଇକ୍ ଅଛି, ଯାହାକି ସାତୋଟି ମହାଦ୍ୱୀପ ଓ ସାତୋଟି ମହାସାଗରକୁ ଦର୍ଶାଉଛି। ପ୍ରତି ସ୍ପାଇକ୍ର ଲମ୍ବତା 9 ଫିଟ୍ ଓ ଏହାର ଓଜନ 68 କେଜି ଅଟେ ଆଉ ମୁକୁଟରେ 25ଟି ଝରକା ଅଛି। ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଆମେରିକା ଓ ଫ୍ରାନ୍ସର ଲୋକଙ୍କ ଦ୍ୱାରା ଦାନ କରାଯାଇଥିବା ଧନ ଦ୍ୱାରା ତିଆରି କରାଯାଇଥିଲା। 1885ରେ ନ୍ୟୁୟର୍କର ଏକ ଖବରକାଗଜରେ ମୂର୍ତ୍ତି ନିମନ୍ତେ ଚାନ୍ଦା ଏକାଠି କରିବାର ଘୋଷଣା କରାଯାଇଥିଲା। ସେହି ସମୟରେ ମୋଟ 2,02,000 ଆମେରିକୀୟ ଡଲାର ସଂଗ୍ରହ କରାଯାଇଥିଲା। ଏହି ଦାନରେ ଏହି ମୂର୍ତ୍ତିକୁ ତିଆରି କରାଯାଇଥିଲା। ଯେଉଁ ଦ୍ୱୀପରେ ଏହି ମୂର୍ତ୍ତିର ସ୍ଥାପନା ହେଇଛି, ତାହାର ପୂର୍ବ ନାମ ଥିଲା ବେଡଲୟ ଆଇଲାଣ୍ଡ। ପରେ ଏହାକୁ 1956 ମସିହାରେ ପରିବର୍ତ୍ତନ କରି ଲିବର୍ଟି ଆଇଲାଣ୍ଡ ନାମରେ ନାମିତ କରାଗଲା। ସ୍ୱତନ୍ତ୍ର ଇତିହାସର ଏହି ମୂର୍ତ୍ତିକୁ 1984 ମସିହାରେ ୟୁନେସ୍କୋର ସୂଚୀରେ ସାମିଲ କରାଗଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ହାତରେ ଥିବା ମଶାଲ ଏହି ପ୍ରତିମାର ସର୍ବପ୍ରଥମେ ତିଆରି ହୋଇଥିବା ଅଂଶ ଅଟେ, ଯାହାକି 1876 ମସିହାରେ ତିଆରି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 1916ରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ସୈନିକଙ୍କ ଦ୍ୱାରା କରାଯାଇଥିବା ବିସ୍ଫୋରଣରେ ମଶାଲ କ୍ଷତିଗ୍ରସ୍ତ ହୋଇଥିଲା ଓ ଏହାର ପୁନର୍ବାର ମରାମତି ପାଇଁ 1 ଲକ୍ଷ ଡଲାର ଖର୍ଚ୍ଚ ହୋଇଥିଲା। ଯେତେବେଳେ ପବନର ଗତି 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲେ, ତେବେ ଏହି ମୂର୍ତ୍ତି 3 ଇଞ୍ଚ ଓ ଏହାର ମଶାଲ 5 ଇଞ୍ଚ ପର୍ଯ୍ୟନ୍ତ ହଲିଥାଏ। ପ୍ରତିବର୍ଷ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଉପରେ 300 ଥର ବିଜୁଳି ପଡ଼ିଥାଏ। ଯଦି ଏହି ବିଜୁଳିକୁ ଏକତ୍ର କରି ଦିଆଯାଏ, ତେବେ ଏହା 600 ଭୋଲ୍ଟର ବିଜୁଳି ଉତ୍ପାଦନ କରିପାରେ। ଏହା ଉପରେ ବିଜୁଳି ପଡ଼ିବାର ପ୍ରଥମ ଫଟୋ 2010ରେ ନିଆଯାଇଥିଲା। ପ୍ରତିବର୍ଷ ସାରା ଦୁନିଆରୁ 32 ଲକ୍ଷ ଲୋକ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଦେଖିବା ପାଇଁ ଆସନ୍ତି।
କିନ୍ତୁ ଆଇଫେଲ୍ ଟାୱାରକୁ ଦେଖିବା ପାଇଁ 70 ଲକ୍ଷ ଲୋକ ଯାଆନ୍ତି। ଏପର୍ଯ୍ୟନ୍ତ କେବଳ ଦୁଇ ଜଣ ହିଁ ମୃତ୍ୟୁରୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ଜଣେ 1929ରେ ଓ ଅନ୍ୟ ଜଣ 1932ରେ। ଏହି ପ୍ରତିମାର ଫଟୋକୁ ଆମେରିକୀୟ $10 ନୋଟ୍ରେ ଛପାଯାଇଛି ଓ ଡାକ ଟିକଟ ଉପରେ ମଧ୍ୟ ଛପାଯାଇଛି। ପାକିସ୍ତାନ, ମାଲେସିଆ, ତାଇୱାନ, ବ୍ରାଜିଲ ଓ ଚୀନ ଇତ୍ୟାଦି ଦେଶଗୁଡ଼ିକରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ନକଲି ପ୍ରତିମୂର୍ତ୍ତି ଗୁଡ଼ିକ ତିଆରି କରାଯାଇଛି। ମୁଁ ଆଶା କରୁଛି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।